ମୃତବ୍ୟକ୍ତିଙ୍କ ଫଟୋ କେଉଁଠି ରଖିଲେ ବଢିଚାଲେ ଧନ? କେଉଁ ଭୁଲ ଯୋଗୁଁ ଘରେ ପୂର୍ବପୁରୁଷଙ୍କ ଅଶୁଭ ଦୃଷ୍ଟି ପଡେ? ଜାଣନ୍ତୁ ପୂର୍ବପୁରୁଷଙ୍କ ଫଟୋକୁ ନେଇ କଣ ରହିଛି ବାସ୍ତୁ ନିୟମ। ଶାସ୍ତ୍ର ଅନୁଯାୟୀ ଘରେ ପୂର୍ବପୁରୁଷଙ୍କ ଫଟୋ ରଖିବା ଦ୍ୱାରା ସେମାନଙ୍କ ଶୁଭ ଦୃଷ୍ଟି ସର୍ବଦା ଘର ଉପରେ ରହିବା ସହ ଆଶୀର୍ବାଦ ମିଳିଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବପୁରୁଷଙ୍କ ଫଟୋକୁ ଘରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଉଚିତ। ପୂର୍ବପୁରୁଷଙ୍କ ଫଟୋ କେଉଁ ଦିଗରେ ରହିଲେ ଶୁଭ ହୋଇଥାଏ ଓ କେଉଁ ଦିଗରେ ରଖିଲେ ଅଶୁଭ ହୋଇଥାଏ, ସେ ବିଷୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଘରର ମୃତ ବ୍ୟକ୍ତି ତଥା ବାପା, ମା, ଜେଜେବାପା, ଜେଜେମାଙ୍କ ଫଟୋକୁ ଆପଣ ଘରର ଉତ୍ତର ଦିଗ ବା ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଏହିସବୁ ଦିଗ ହେଉଛି ଭଗବାନଙ୍କ ଫଟୋ ରଖିବାର ଦିଗ। ତେଣୁ ଏହି ଦିଗ ମାନଙ୍କରେ ଭଗବାନଙ୍କ ଫଟୋ ରଖିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ପୂର୍ବପୁରୁଷଙ୍କ ଫଟୋ ଏହିସବୁ ଦିଗରେ ରଖିବା ଦ୍ୱାରା ଘରେ ଅନେକ ଅସୁବିଧା ଦେଖାଦେଇଥାଏ। ଘରେ ପୂର୍ବପୁରୁଷଙ୍କ ଫଟୋ ରଖିବାର ସବୁଠୁ ଶୁଭ ତଥା ସଠିକ ଦିଗ ହେଉଛି ଘରର ଦକ୍ଷିଣ ଦିଗ। ଯଦି ଘରର ଦକ୍ଷିଣ ଦିଗରେ ପୂର୍ବପୁରୁଷଙ୍କ ଫଟୋ ରଖିବା ସମ୍ଭବ ହେଉନାହିଁ, ତେବେ ଆପଣ ଘରର ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ ସେମାନଙ୍କ ଫଟୋ ରଖିପାରିବେ। ଏହି ଦିଗରେ ପୂର୍ବପୁରୁଷଙ୍କ ଫଟୋ ରଖିବା ଦ୍ୱାରା ସେମାନଙ୍କ ଆଶୀର୍ବାଦ ସର୍ବଦା ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ରହିଥାଏ ଓ ସମସ୍ତେ ଜୀବନରେ ଉନ୍ନତି କରିଥାନ୍ତି। ପୂର୍ବପୁରୁଷଙ୍କ ଫଟୋକୁ କେବେ ବି ଘରର ଠାକୁର ଘରେ ମଧ୍ୟ ରଖିବା ଉଚିତ ନୁହେଁ। ଖାଲି ସେତିକି ନୁହେଁ, ବରଂ ଠାକୁରଙ୍କ କାର୍ଯ୍ୟରେ ବ୍ୟବହାର ହେଉଥିବା ଚନ୍ଦନ ବା ତିଳକ ଆଦିକୁ ମଧ୍ୟ ପୂର୍ବପୁରୁଷଙ୍କ ଫଟୋରେ ବ୍ୟବହାର କରିବା ଉଚିତ ନୁହେଁ, କିମ୍ବା ଯେଉଁ ଚନ୍ଦନ ବା ତିଳକ ଆପଣ ପୂର୍ବପୁରୁଷଙ୍କ ଫଟୋରେ ବ୍ୟବହାର କରୁଛନ୍ତି, ତାହା ନେଇ ଭଗବାନଙ୍କ ଫଟୋରେ ମଧ୍ୟ ବ୍ୟବହାର କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥାଏ ଓ ଘରେ ସବୁବେଳେ କଳହ ଦେଖାଦେଇଥାଏ। ଏହି ଭୁଲ ଯୋଗୁଁ ଘରର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯାଏ। ପୂର୍ବପୁରୁଷଙ୍କ ଫଟୋ ସହ ଜଡ଼ିତ ଏହି ନିୟମଗୁଡ଼ିକର ପାଳନ କରିବା ଦ୍ୱାରା ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।